ଗୁଜରାତି ଢ଼ୋକଲା ନିହାତି ଆପଣ ଶୁଣିଥିବେ ଆଉ ଖାଇଥିବେ ମଧ୍ୟ, ଯୋଉଟାକି ଗୁଜୁରାତି ମାନଙ୍କର ମୁଖ୍ୟ ଖାଦ୍ୟ। କିନ୍ତୁ ସେଇଟା ଆମ ଓଡ଼ିଶାରେ ବି ଏବେ ମିଳିଲାଣି, ଦୋକାନରେ ଆପଣ ଯାଇ ଖାଉଥିବେ। କିନ୍ତୁ କେବେ ଚାହୁଁଥିବେ ଯଦି ଘରେ ବନେଇବା ପାଇଁ, ଜାଣିନଥିବେ ପ୍ରୋସେସ୍। ଆଜି କମଳା ଆଣ୍ଟିଙ୍କ ଠାରୁ ଜାଣିବା କେମିତି କ'ଣ ତିଆରି ହୁଏ ଢ଼ୋକଲା। ଆଣ୍ଟି, ଗୁଜୁରାତି ମାନଙ୍କର ଢୋକଲାଟା ସ୍ନାକ୍ସ ଆଇଟମ୍, ଆଉ ସେଇଟା ସମସ୍ତେ ପ୍ରାୟ ଏବେ ଖାଇଲେଣି, କିନ୍ତୁ ସେଇଟା ନିଜେ ଘରେ ବନେଇବାଟା ଟିକେ କଷ୍ଟ ଲାଗେ। ଆମେ ଆଜି ଆପଣଙ୍କ ଠାରୁ ଶିଖିବୁ କେମିତି କ'ଣ ସେଇଟା ସହଜ ଉପାୟରେ ଘରେ ବନେଇ ପାରିବା।
ଆମେ ନିହାତି ସରଳ ଉପାୟରେ ଏଟାକୁ ବନେଇବା। ତ ସେଥିପାଇଁ ଆମେ ରଖିଛେ ବେସନ ରଖିଛେ, ସୁଜି ରଖିଛେ, ଦହି ଟିକେ ରଖିଛେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଚିନି, ଟିକେ ସୋରିଷ ରଖିଛେ, ଅଦା ଆଉ ଲଙ୍କା ଆମେ ଟିକେ ବଟା କରିଦେଇଛେ, ଆଉ ତା ଦେହରେ ଟିକେ ସୋଡ଼ା ରଖିଛେ, ତା ସହିତ ଆମେ ଟିକେ ଇନୋ ରଖିଛେ।
ଇନୋ ରଖିଛେ।
ହଁ, ବାଉଲଟା ଦିଅ। ଏବେ ଗୋଟେ କାମ କରିବା, ଆମେ ଟିକେ ଉଷୁମ ପାଣି କରିଦେବା।
ଆଚ୍ଛା।
ଢୋକଲା ପାଇଁ ଟିକେ ଉଷୁମ ପାଣି ଦରକାର।
ହୁଁ
ଏବେ ତ ଆମର ଗରମ ପାଣି ଟିକେ ବସିଛି, ଖାଲି ନଖ ଉଷୁମ ହେବ, ବନ୍ଦ କରିଦେବା।
ହୁଁ
ଏବେ ଯେଉଁ ବେସନଟା ମୋତେ ଟିକେ ଦିଅ, ଆକୁ ଟିକେ ଚଲେଇଦେବା। ଗୋଟେ କପ୍ ବେସନ ରଖିଛେ, ଦେଖ ଆମେ ଟିକେ ଚଲେଇଦେବା।
ହୁଁ
ବାହାରିଗଲା, ଟିକେ କାଢ଼ିଦେବା।
ହୁଁ
ଆମର ଗୋଟେ କପ୍ ବେସନ,
ଆଉ ଗୋଟେ କପ୍ ସୁଜି।
ଗୋଟେ କପ୍ ସୁଜି ନାହିଁ, 2 ଚାମଚ ସୁଜି।
ଆଚ୍ଛା, 2 ଚାମଚ ସୁଜି।
ହଁ, 2 ଚାମଚ ସୁଜି ଦେଇଦେବା, ଆକୁ ଟିକେ ଗୋଳେଇଦେବା।
ହୁଁ
ଏଥିରେ ଟିକେ ସୋଡ଼ା ଦେଇଦେବା। ଆମେ ଯେଉଁ ଖାଇବା ସୋଡ଼ା ଦେଉଛେ, ଯଦି ଘରେ ସୋଡ଼ା ନାହିଁ ବି ଆମେ ବେକିଂ ପାଉଡ଼ର ବି ଦେଇପାରିବା, କାରଣ ଯେହେତୁ ଆମର ଆଗକୁ ଇନୋ ଦେବାର ଅଛି ତ ଆମେ କମ୍ ଦେବା।
ହୁଁ
ଏବେ ଟିକେ ଚିନି ଦିଅ, ଆମେ ଏଇଥିରେ ସବୁ ଗୋଳେଇ ଦେବା। ଆମେ 2 ଚାମଚ ଚିନି ଦେଇଦେବା।
ହୁଁ ଯେହେତୁ ଟିକେ ଖଟା ମିଠା ରୁହେ।
ହଁ, ଏଇଟା ଚିନି ଟିକେ ଦେଇଦେଲେ। ରିଫାଇନ୍ ଅଏଲ୍, ଆମେ ଏଥିରେ ଟିକେ ରିଫାଇନ୍ ଅଏଲ୍ ଦେବା, 1 ଚାମଚ ରିଫାଇନ୍ ଅଏଲ୍।
ହୁଁ
ହଁ, ଆମେ ଦେଖିବା ଯେତେ ସଫ୍ଟ ହେବ ଢୋକଲାଟା, ଯେତେ ସଫ୍ଟ ହେବ ଟେଷ୍ଟ ଲାଗେ ସେତେ।
ହୁଁ
ଏଥିରେ ଦହି ଟିକେ ଦେବା।
ଆଚ୍ଛା।
ଦହି ଅଧିକା ଦେବା ଦରକାର ନାହିଁ ଯେ, ହଁ, ଯେହେତୁ ଆମେ ସାଙ୍ଗେ ସାଙ୍ଗେ ବି କରୁଛେ, ଦହିଟା ଟିକେ ଆବଶ୍ୟକତା,
ହଁ, ଟିକେ ଖଟା ମିଠା ଫ୍ଲେଭର ଯେହେତୁ ରହିବ। ହଁ, ଆଉ ଯଦି ଆମେ 20 ମିନିଟ୍ ରଖିଥିବା ତାକୁ, ତାହେଲେ ଦହିଟା ଦେବା ଦରକାର ନାହିଁ।
ଦହି ନଦେଲେ ଚଳିବ।
ଆଚ୍ଛା,
ଏବେ ମୋତେ ଟିକେ ଲୁଣ ଦିଅ।
ଲୁଣ ଆମର ଆବଶ୍ୟକ ଅନୁସାରେ ଆମେ ଦେଖିକି ଦେବା।
ହଁ, ସେଇଟା ନିଜ ଇଏ ଉପରେ, ଯେତିକି ଜିନିଷ ଆମେ ଦେଖିବା। ହଳଦୀ ଆଉ ଯେଉଁ ବଟା ଲଙ୍କା ଆଉ ଅଦାଟା, ଏଟାକୁ ମୁଁ ବାଟି ଦେଇଛି
ହଁ ହଁ ହଁ
ବଟାଟା। ଟିକେ ହଳଦୀ, ହଳଦୀଟା ଖାଲି କଲର୍ ପାଇଁ।
ହୁଁ କଲର୍ ପାଇଁ।
ହଁ, ଯେହେତୁ ବେସନ ତ ଅଛି କଲର୍ ଦେବ, ଫେର୍ ବି ଆମେ ଟିକେ ଦେଉଛେ।
ହଁ,
ଆଚ୍ଛା, ଟିକେ କଞ୍ଚା ଲଙ୍କା ଦେଇଛେ, ଫେର୍ ବି ଟିକେ ଲଙ୍କା ଗୁଣ୍ଡ।
ଶୁଖିଲା ଲଙ୍କା ଗୁଣ୍ଡ ଟିକେ ଦେବା।
ହଁ, ଲଙ୍କା ଗୁଣ୍ଡ ଟିକେ ଆମେ ଦେଉଛେ, ବହୁତ କମ୍ ଦେବା। ଏବେ ଦେଖ, ଏଇ ଯେଉଁ ଅଦା ଆଉ ଲଙ୍କାଟାକୁ ଆମେ ଦେଇଦେଲେ।
ହୁଁ
ଏବେ ଆକୁ ଗୋଳେଇବା ସହିତ ଆମେ ଏଠି ଗରମ ପାଣିଟା ବସେଇଦେବା। ମୁଁ କହୁଥିଲି କରେଇରେ ବସେଇବା।
ହୁଁ
କରେଇରେ ବସେଇଲେ ଗ୍ୟାସ୍ ବନ୍ଦ ଅନ୍ କରିଦିଅ। ଗରମ ପାଣିଟା ମାନେ ବେଶୀ ଗରମ ହେବା ଦରକାର।
ହୁଁ
ଷ୍ଟାଣ୍ଡଟା ଦେଇଦେବା। ଷ୍ଟାଣ୍ଡଟା ଦେଲେ କ'ଣ ହେବ, ଯେଉଁ ପାତ୍ରରେ ଆମେ ରଖିବା ସେଟା ଭିଜିବ ନାହିଁ, ପାଣିରେ ଭିଜିବ ନାହିଁ।
ଏଇଟା ଆମେ ତାରି ଭିତରେ ଭିତରେ ବେକ୍ କରିବା, କଢ଼େଇ ଭିତରେ ରଖିକି।
ହଁ, ବେକ୍ କରିବା। ଏବେ ଏଇ ଗରମ ହେଲା ଭିତରେ ଆ ଦେହରେ ଆମେ ସବୁଗୁଡ଼ାକ ସାରିଦେବା। ଆଉ ଟିକେ ଗୋଳେଇ ଦେବା।
ହୁଁ ସେଟା ଭଲ।
ଯେତେ ଆମେ ଗୋଳେଇବା ସେତେ ଭଲ ହେବ। ପାଣି ବି ଆମର ଗରମ ହେଇ ଆସିଲାଣି। ମୁଁ କହିଥିଲି ଲାଷ୍ଟ ପାର୍ଟରେ ଆମେ ଇନୋଟା ଦେବା।
ହୁଁ
ଇନୋର ମାତ୍ର ଅଧା ଚାମଚ। ଆଉ ମନେ ରଖିଥାଅ ସ୍ୱାତି ଯେ ଇନୋ ଦେଲା ପରେ ସେ ଫୋମ୍ଟା ବହୁତ ବବଲ୍ ବହୁତ ହେଇଯିବ। ଦେଖ କେତେ ହାଲକା ହେଇଯାଉଛି।
ହୁଁ ହୁଁ
ଆଉ ସାଙ୍ଗେ ସାଙ୍ଗେ ଆକୁ ଆମେ ପାତ୍ରରେ ଦେଇକିରି ବସେଇଦେବା। ସଫ୍ଟ ହେଇ ଆସିଲାଣି, ଟିକେ ଗୋଳଉଥାଅ, ମୁଁ ଟିକେ ଏଥିରେ ତେଲ ମାରିଦିଏ।
ହୁଁ
ତୁରନ୍ତ ନ ଗୋଳେଇଲେ ସେଟା ପୁଣି ବସିଯିବ।
ହୁଁ ବସିଯିବ।
ଏବେ ଏଥିରେ ଦେଇଦେବା। ଆମର କେତେ କମ୍ ସମୟ ଭିତରେ ହେଉଛି ଦେଖ।
ହୁଁ
ଯେଉଁ କଷ୍ଟ ପାର୍ଟ କହୁଛ ନା, ଏଥିରେ କଷ୍ଟର ମାତ୍ରା କିଛି ବି ନାହିଁ।
ହୁଁ
ହେଇଗଲା।
ହୁଁ
ଏବେ ଏଇଟା ଗରମ ହେଇଗଲାଣି, ଦେଖ ଗରମ ପାଣି ବାମ୍ଫ ଆସିଗଲାଣି। ଏବେ ଆରି ଉପରେ ଆମେ ଥୋଇଦେବା। କେତେ ସହଜ, କିଛି ବି ନାହିଁ, ବହୁତ ସହଜରେ ଆମେ କରିପାରୁଛେ।
ଆଣ୍ଟି, ସାଇଡ଼ଟା ବି ବାହାରି ଆସିଲାଣି, ମୋତେ ଲାଗୁଛି ହେଇଯାଇଥିବ।
ଆମେ ଆକୁ ଆଉ ଉପରେ ଟିକେ ଛୁଙ୍କ ଲଗେଇବା। ଆମେ ଭୃଷଙ୍ଗ ପତ୍ରଟା ଭାଜିବା, ଭାଜିକିରି ଏଥିରେ ଟିକେ ଧନିଆ ପତ୍ର ଏମିତି ପକେଇଦେବା। ଏବେ ଛୁଙ୍କ ପରେ ଭୃଷଙ୍ଗ ପତ୍ର ଯେଉଁଟା ଦିଆହେବ ତା ଉପରେ ଢାଳିଦେବା। ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା, ଗୋଟେ ଶୁଖିଲା ଲଙ୍କା ଦେଇଦିଅ। ଦେଖ, ଆମେ ଯେଉଁ ତଡ଼କା ଲଗେଇବା ଏଥିରେ ଆମେ ଶୁଖିଲା କଞ୍ଚା ଲଙ୍କା ଏଥିରେ ବଟା ଦେଇଛେ, ଏଥିରେ ଟିକେ ଆମେ ସୋରିଷ ଛୁଙ୍କ କରିଦେବା। ଭୃଷଙ୍ଗ ପତ୍ର ଟିକେ କାଟିଦେଲେ। ଏବେ ଆମର ପୁରା ସମ୍ପୂର୍ଣ୍ଣ ହେଇଗଲା, ଛୁଙ୍କଟା ହେଇଗଲା। ଗ୍ୟାସ୍ ବନ୍ଦ କରିଦିଅ। ଦେଖ, ଏଥିରେ ଆମେ ଟିକେ ପାଣି ଦେଇଦେଲେ, ଦେଖିଲ?
ଆଚ୍ଛା, ପାଣି କ'ଣ ପାଇଁ ଦେଲେ ଆମେ ଆଣ୍ଟି?
ଏଇ ଯେଉଁ ଛୁଙ୍କଟା ରହେ ଟୋଟାଲ ତା ଭିତରକୁ ଯାଏ, ଆଉ ଯେଉଁ ଧୋକଲାଟା ଯେଉଁ ଫୁଲିକି ରହିଛି ସେଇଟା ସଫ୍ଟ କରିଦିଏ।
ହଁ, ଆଚ୍ଛା।
ହେଲା, ଆମର ଧୋକଲା ପ୍ରାୟତଃ ହେଇଗଲାଣି। ଆମେ ଏଥିରେ ଟିକେ ଡେକୋରେସନ୍ ପାଇଁ ଟିକେ ନଡ଼ିଆ ବି ଦେବା।
ଆଚ୍ଛା ଆଣ୍ଟି, ଆମର ସୁନ୍ଦର ଢୋକଲାଟେ ପ୍ରସ୍ତୁତ ହେଇଯାଇଛି।
ହଁ, ଏବେ ଦେଖ, ଏ ତ ଗରମ ଅଛି, ମୋତେ ଗୋଟେ ପ୍ଲେଟ୍ ଦିଅ, ମୁଁ ସାଇଡ଼ରୁ କାଟିକି ଦେଖେଇ ଦେଉଛି, ତମେ ଟେଷ୍ଟ କର।
ମୁଁ ସବୁବେଳେ ବାହାରେ ଖାଇଛି ଢୋକଲା, ସବୁବେଳେ ଦୋକାନରେ ଖାଇଛି, କିନ୍ତୁ ଆଜି ଆଣ୍ଟିଙ୍କର ହାତ ତିଆରି ଢୋକଲାଟେ ଖାଇବାକୁ ଯାଉଛି।
ସ୍ୱାତି, ଦେଖ, ଟେଷ୍ଟ କର କେମିତି ଲାଗୁଛି। ତମେ ତ ଅନେକ ଧୋକଲା ଖାଇଛ, ଏଇଟା ଦେଖ,
ବଢ଼ିଆ ହେଇଛି ଆଣ୍ଟି, ୟମ୍ମି ପୁରା। ଖଟା ମିଠା ଫ୍ଲେଭରଟା ଆସୁଛି,
ଅଦାର ବାସ୍ନା, ଲଙ୍କାର ବାସ୍ନା।
ଅଦାର ବାସ୍ନା ଆସୁଛି, ଲଙ୍କାର ଆସୁଛି, ତା ସହିତ ଆମେ ଯେଉଁ ଛୁଙ୍କଟା ଦେଇଛେ ସେଇଟା ବି ବହୁତ ହି ବଢ଼ିଆ ଲାଗୁଛି। ଆପଣ ତ ସବୁବେଳେ ଦୋକାନ ବଜାରରେ ଖାଉଥିବେ, କିନ୍ତୁ କେବେ ଏଇ ରେସିପିଟା ଆଣ୍ଟିଙ୍କର ଟ୍ରାଏ କରନ୍ତୁ ଘରେ, ଆପଣ ଦୋକାନ ବଜାରକୁ ବି ଭୁଲିଯିବେ। ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍। ଢୋକଲା ଆବଶ୍ୟକ ସାମଗ୍ରୀ: ବେସନ 1 କପ୍, ସୁଜି 2 ଚାମଚ, ଦହି 2 ଚାମଚ, ଲଙ୍କାଗୁଣ୍ଡ ଅଧ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ସୋରିଷ ଫୁଟଣ ପାଇଁ ଶୁଖିଲା ଲଙ୍କା 5ରୁ 6ଟି, ଖାଇବା ସୋଡ଼ା ଅଧ ଚାମଚ, ଇନୋ ଅଧ ଚାମଚ, ଅଦା କଞ୍ଚା ଲଙ୍କା ବଟା 2 ଚାମଚ, ଧନିଆ ପତ୍ର, ଭୃସଙ୍ଗ ପତ୍ର। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ବେସନକୁ ଗୋଟିଏ ପାତ୍ରରେ ଚଲେଇ ଦିଅନ୍ତୁ। ସେଥିରେ ସୁଜି 2 ଚାମଚ, ଖାଇବା ସୋଡ଼ା ଅଧ ଚାମଚ, ଚିନି 2 ଚାମଚ, ରିଫାଇନ୍ ତେଲ 1 ଚାମଚ, ଦହି 2 ଚାମଚ, ଲୁଣ ସ୍ୱାଦ ଅନୁଯାୟୀ, ହଳଦୀ ଗୁଣ୍ଡ ଅଧ ଚାମଚ, ଅଦା କଞ୍ଚାଲଙ୍କା ବଟା 2 ଚାମଚ ପକେଇ ଉଷୁମ ପାଣି 1 କପ୍ ଦେଇ ଗୋଳେଇ ଗୋଟିଏ ଘୋଳ ପ୍ରସ୍ତୁତ କରନ୍ତୁ। ଶେଷରେ ଇନୋ ଅଧ ଚାମଚ ଗୋଳାନ୍ତୁ ଏବଂ ସଙ୍ଗେ ସଙ୍ଗେ ଗୋଟିଏ ପାତ୍ରରେ ତେଲ ମାରି ଏହାକୁ ଢାଳି ଷ୍ଟିମ୍ରେ ବସେଇ ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ଧୋକଲା। ତା ଉପରେ ଧନିଆ ପତ୍ର, ତାପରେ ସୋରିଷ, ଶୁଖିଲା ଲଙ୍କା, ଭୁସୁଙ୍ଗ ପତ୍ର ଫୁଟଣ ଓ ତାପରେ ନଡ଼ିଆ କୋରା ପକେଇ ସଜେଇ ଦିଅନ୍ତୁ।